Hello friends, welcome to Odia Home and Creativity. Friends, ମୁଁ ଆଜି ଆପଣମାନଙ୍କୁ କୌଣସି ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ଦେଖାଉନାହିଁ। ଆଜି ଆପଣମାନଙ୍କୁ ଗୋଟିଏ ସମ୍ବଲପୁରର ପୃଥିବୀ ପ୍ରସିଦ୍ଧ ଯେଉଁ ହୀରାକୁଦ ନଦୀବନ୍ଧ ଅଛି, ସେଇଠାରେ ଥିବା ୱାଟର ସ୍ପୋର୍ଟସକୁ ବୁଲେଇ ନେବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ସମ୍ବଲପୁର ଅଛନ୍ତି ତାହେଲେ ତ ସବୁ ରାସ୍ତା ଜାଣିଥିବେ, କିନ୍ତୁ ଯେଉଁମାନେ ବାହାର ସମ୍ବଲପୁର ବାହାର ଲୋକ ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ କହିଦେଉଛି ଯେ ସମ୍ବଲପୁର ଟାଉନରୁ ଦୁଇଟି ରାସ୍ତା ଦେଇ ଆପଣ ଏଇ ଜାଗାକୁ ପହଞ୍ଚି ପାରିବେ। ଗୋଟିଏ ହେଲା ଦୁର୍ଗାପାଲି ଏବଂ ଗୋଟିଏ ହେଲା ଅଇଁଠାପାଲି। ଆମେ ଏଇଟା ଫ୍ରେଣ୍ଡସ୍ ଦୁର୍ଗାପାଲିରୁ ଯାଉଛୁ ଆଉ ମେନ୍ ରୋଡ଼କୁ ଟଚ୍ କରିବା ଏବେ ଜଷ୍ଟ। ଆଉ ଫ୍ରେଣ୍ଡସ୍, ଏଇ ନଦୀବନ୍ଧ ସାଇଡ଼୍ରେ ହିଁ ଏଇଟା ଏଇ ୱାଟର ସ୍ପୋର୍ଟସ୍ ଅଛି, ଆଉ ଦୁଇଟା ଜାଗାରେ ଅଛି। ଆଉ ଆଗକୁ ଫ୍ରେଣ୍ଡସ୍, ଆଗକୁ ଦେଖିଲେ ଆପଣ ଗଲେ ଜାଣିପାରିବେ, ସେଇଠି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯେଉଁଟାକି ଡେବ୍ରିଗଡ଼ ଅଛି। ଆପଣ ଚାହିଁଲେ ସେଠି ରାତିରେ ରହି ବି ମଧ୍ୟ ପାରିବେ ଏବଂ ସକାଳୁ ଏଇ ୱାଟର ସ୍ପୋର୍ଟ ଆକ୍ଟିଭିଟି ମଧ୍ୟ କରିପାରିବେ। ଯେହେତୁ ଆମେ ଲୋକାଲ୍ ଲୋକ, ସେଇଥିପାଇଁ ସକାଳୁ ଯାଇ ତାମାନେ ଉପରବେଳା ଯାଇକିନା ବୁଲିକିନା ପଳେଇ ଆସିଥିଲୁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ବାହାର ଜାଗାରୁ ଆସୁଛନ୍ତି ତାହେଲେ ଆପଣ ସେଇଠି ରହିକିନା ସବୁ ଏନ୍ଜୟ କରିପାରିବେ। ସମ୍ବଲପୁର ଆହୁରି ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ବୁଲିବା ଦର୍ଶନୀୟ ସ୍ଥାନ ଅଛି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ରାସ୍ତାରେ ଏବେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ୱାଟର ସ୍ପୋର୍ଟସ୍ ଅଛି, ଆଉ ଫ୍ରେଣ୍ଡସ୍, ଏଇ ନଦୀବନ୍ଧ ବିଷୟରେ ଆପଣମାନଙ୍କର ଗୋଟେ ମୋର ଛୋଟବେଳର ଏକ୍ସପିରିଏନ୍ସ କହିବାକୁ ଚାହୁଁଛି କି ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଏଇ ନଦୀ ଯେଉଁ ବନ୍ଧ ହେଇଥିଲା, ବହୁତ ଗାଁ ଗଣ୍ଡା ବୁଡ଼ି ଯାଇଥିଲା ଏବଂ ସରକାର ସେହି ଲୋକମାନଙ୍କୁ ଅଲଗା ଜାଗାରେ ଥଇଥାନ କରିଥିଲେ। ତ ସେହି ଅଞ୍ଚଳର ଲୋକମାନଙ୍କୁ ସେତେବେଳେ ବୁଡ଼ି ଅଞ୍ଚଳର ଲୋକ ବୋଲି କୁହାଯାଉଥିଲା, ମାନେ ପାଣି ଯେଉଁଟା ବୁଡ଼ି ଯାଇଥିଲା ଅଞ୍ଚଳର ସେମାନଙ୍କୁ ଲୋକ କୁହାଯାଉଥିଲା। ତ ମୁଁ ବୁଝୁଥିଲି କି ଏଇଟା ବୁଢ଼ୀ ଅଞ୍ଚଳର ଲୋକ ବୋଲିକିନା। ଆଉ କେତେ ତାମାନେ ଛୋଟବେଳର କେମିତି କେମିତି ଏକ୍ସପିରିଏନ୍ସ ଥାଏ ଫ୍ରେଣ୍ଡସ୍। ଆଉ ବହୁତ ପରେ ଯାଇକି ଜାଣିଲି ଯେ ସେଇଟା ବୁଢ଼ୀ ଅଞ୍ଚଳର ନୁହଁ, ବୁଡ଼ି ଅଞ୍ଚଳ, ପାଣି ବୁଡ଼ି ଅଞ୍ଚଳର ଲୋକ ବୋଲିକିନା। ଆଉ ଫ୍ରେଣ୍ଡସ୍, ମୋର ରିଲେଟିଭ୍ ମାନେ ମଧ୍ୟ ବହୁତ ଏଇ ଅଞ୍ଚଳର ଅଛନ୍ତି। ଆଉ ଏବେ ମଧ୍ୟ ପାଣି ଖରା ମାସରେ ଶୁଖିଗଲେ ବହୁତ ମନ୍ଦିର ଗୁଡ଼ା ତାମାନେ ଦେଖାଯାଇଥାଏ, ପାଣି କମି ଯାଇଥିଲେ। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ବୁର୍ଲା ପହଞ୍ଚି ଯାଇଛୁ। ସେଇଟା ହୀରାକୁଦ ନଦୀବନ୍ଧ ଅଟେ, କିନ୍ତୁ ବୁର୍ଲାରେ ଏଇ ୱାଟର ସ୍ପୋର୍ଟସ୍ ଅଛି। ଆଉ ବୁର୍ଲାର ଏଇଟା ଅଶୋକ ନିବାସ ପାଖରେ ଆମେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍। ଆଉ ଆଗକୁ ଚାଲିଲେ ଆପଣମାନେ ଦେଖିପାରିବେ କେତେ ବଢ଼ିଆ ସୁନ୍ଦର ଜାଗା। ଆଉ ରାଇଟ୍ ସାଇଡ଼୍ରେ ହିଁ ପାଣିର ସାଇଡ଼୍ ସାଇଡ଼୍ରେ ବହୁତ ପିକନିକ୍ ସ୍ପଟ୍ ଅଛି। ଏଇଟା ଦେଖନ୍ତୁ, ହୀରାକୁଦ ବନ୍ଧକୁ ରାସ୍ତା ବୋଲିକି ବୋର୍ଡ଼ ଦିଆଯାଇଛି, ଆଉ ସେପଟେ ଅଶୋକ ନିବାସକୁ। ଆଉ ଫ୍ରେଣ୍ଡସ୍, ଏଇ ଜାଗାରେ ବହୁତ ତାମାନେ ସିଜନ୍ ଟାଇମ୍ରେ, ଶୀତ ଋତୁରେ ବହୁତ ଭିଡ଼ ଚାଲିଥାଏ। ପିକନିକ୍ ସ୍ପଟ୍ ବହୁତ ଗୁଡ଼ିଏ ଅଛି, ଲମ୍ବା ପୁରା ବହୁତ ଲୋକ, ହଜାର ହଜାର ଲୋକ ଏଇ ଜାଗାକୁ ଆସିଥାନ୍ତି ପିକନିକ୍ କରିବା ପାଇଁ। ଫ୍ରେଣ୍ଡସ୍, ଜାଗା ବି ପାଇଁ। ଏଇଟା ଦେଖନ୍ତୁ, ଡେବ୍ରିଗଡ଼ ପ୍ରକୃତି ନିବାସ, ଏଇଠୁ 21 କିଲୋମିଟର ଅଛି। ଆଉ ଆପଣ ଚାହିଁଲେ ଏଇଠି ୱାଟର ସ୍ପୋର୍ଟସ୍ ଆପଣ କରିକି ରାତିରେ ସେଠି ରହି ବି ପାରିବେ। ଏବଂ ଡେବ୍ରିଗଡ଼ ଫ୍ରେଣ୍ଡସ୍ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଆପଣଙ୍କର ଏକ୍ସପିରିଏନ୍ସ ରହିବ। ରାତିରେ ହଲ୍ଟ କରିବା ପାଇଁ 4-5ଟା କ୍ୱାର୍ଟର ଅଛି, ଆଉ ସେମାନେ ସେଠି ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ। ଆଉ ଦେଖନ୍ତୁ, ଆମେ ଏବେ ଏଇଟା ୱାଟର ସ୍ପୋର୍ଟସ୍ ପହଞ୍ଚି ସାରିଛେ। ଆଉ ୱାଟର ସ୍ପୋର୍ଟସରେ ଫ୍ରେଣ୍ଡସ୍ ବହୁତ ତାମାନେ ଏଜ୍ ଭେରାଇଟି, ତାମାନେ ଏଜ୍ ଗ୍ରୁପ୍ର ଲୋକମାନଙ୍କ ପାଇଁ, ସବୁ ଏଜ୍ର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି। ଆପଣ ଯେଉଁ ରାଇଡ଼୍ସ ଚାହିଁଲେ ସେଇ ରାଇଡ଼୍ସ କରିପାରିବେ। ଗୋଟିଏ ଅଛି ବସ୍ ଟାଇପ୍ର, ଯେଉଁଟାକି ମୁଁ ନେକ୍ସଟ ଇୟର୍ ଗତ ବର୍ଷ କରିଥିଲି, ସେଥିରେ ରାଇଡ଼୍ କରିଥିଲି। ଆଉ ସେଇଟା ଏଜେଡ଼ ଲୋକମାନଙ୍କ ପାଇଁ ଟିକେ ସୁଇଟେବୁଲ୍। ଆଉ ଆଜି ଆମେ ଯେଉଁଟା କରିବା, ଏଇଟା ହେଉଛି ଆଡ଼ଭେଞ୍ଚର୍ସ ରାଇଡ଼୍। ଆଉ ଏଇଟା ହେଉଛି 6 ଜଣଙ୍କର, ତାମାନେ ସେଥିରେ ଯାଇପାରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆପଣ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇକିନା, ଏଠି ଲେଖା ହେଇଛି ନୋ ଏଣ୍ଟ୍ରି ୱିଦାଉଟ୍ ଟିକେଟ୍। ଆଉ ଟିକେଟ୍ ନେଇକିନା ଲେଫ୍ଟ ସାଇଡ଼୍ରେ ଲାଇଫ୍ ଜ୍ୟାକେଟ୍ ସବୁ ଦିଆହେଉଥିବ, ସେଠାରେ ଲାଇଫ୍ ଜ୍ୟାକେଟ୍ ନେଇକିନା ଆପଣ ଭିତରକୁ ଏଣ୍ଟର କରିପାରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ତାମାନେ ଭ୍ୟୁ ବି। ଯଦି ଆପଣ ରାଇଡ଼୍ସ ବି ନ କରିବେ, ଖାଲି ଭ୍ୟୁ ବି କେତେ ସୁନ୍ଦର ଅଛି। ଆଉ ଏଇ ଜାଗା ଠାରୁ ହିଁ ଫ୍ରେଣ୍ଡସ୍, ଆଗକୁ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି, ସେଇଆଡ଼େ ହିଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଡେବ୍ରିଗଡ଼କୁ ରାସ୍ତା ଅଛି। ଆଉ ଦୁଇ ସାଇଡ଼୍ରେ ପାଣି ଥିବ ଆଉ ରାସ୍ତା ତାମାନେ ମଝିରେ ଯାଇଛି। ସେଇଟା ବି ମଧ୍ୟ, ସେଇ ଦୃଶ୍ୟ ମଧ୍ୟ ଫ୍ରେଣ୍ଡସ୍ ବହୁତ ସୁନ୍ଦର, ଏନ୍ଜୟ କରିବାକୁ ବହୁତ ବଢ଼ିଆ ଲାଗେ। ଖାଲି ବୁଲିକିନା ଆସିଲେ ମଧ୍ୟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ବହୁତ ଅନ୍ୟାନ୍ୟ ପ୍ରକାରର ସବୁ ରାଇଡ଼୍ସ ଗୁଡ଼ିକ ଅଛି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇଟା କରିପାରିବେ ଆପଣଙ୍କର ଏଜ୍ ଏବଂ ଚଏସ୍ ଅନୁସାରେ। ଆଉ ଫ୍ରେଣ୍ଡସ୍, ଟିକେଟ୍ ବିଷୟରେ ମୁଁ କିଛି ତାମାନେ ସଜେସନ୍ ଦେଉନାହିଁ, କାହିଁକି ନା ଟିକେଟ୍ସ ସବୁବେଳେ ରେଟ୍ଟା ସବୁବେଳେ ଅପ୍ ଡାଉନ୍ ରହୁଛି। ସିଜନାଲ୍ ଟାଇମ୍ରେ ମାନେ ଟିକେ ବେଶୀ କଷ୍ଟ ନେଉଛନ୍ତି ମୋତେ ଯାହା ଲାଗିଲା। ଆଉ ସେଥିପାଇଁ ମୁଁ ରେଟ୍ ମେନସନ୍ କରୁନାହିଁ ଏଇଠାରେ। ଆପଣ ଆସିଲେ ସର୍ଚ୍ଚ କରିକିନା ଯାଇପାରିବେ ଆପଣଙ୍କ ଚଏସ୍ ଅନୁସାରେ। ଦେଖନ୍ତୁ, ଆମେ ଏଇଟା ସବୁ ଯାଉଛୁ। ମୋ ଫ୍ୟାମିଲି ସହିତ ମୁଁ ଯାଇଥିଲି, ପ୍ୟାରେଣ୍ଟସ୍ ସହିତ। ଏବଂ ଦେଖନ୍ତୁ, ଏଇଟା 6 ସିଟର୍ ବାଲା ଅଛି, ଏଇଟା ଜେଟ୍ସ୍କି ଅଛି, ସିଆଡ଼େ ପାରାସିଲିଂ ସେଇଟା। ଏଇଟା ଯେଉଁ 6 ସିଟର୍ ବାଲା ଆସୁଛନ୍ତି, ସେଇଥିରେ ଆମେ ଯିବାର ଅଛି। ଆଉ ଫ୍ରେଣ୍ଡସ୍, ଏଇ ଭିତରକୁ ଆପଣ ଯଦି ଆଡ଼ଭେଞ୍ଚର୍ସ ରାଇଡ଼୍ରେ ଯାଉଛନ୍ତି, ତାହେଲେ ଦୟାକରି ମୋବାଇଲଟା ଆପଣ ରଖିଦେବେ, ସୁଟିଂ କରିବାକୁ ଚେଷ୍ଟା କରିବେନି, କାହିଁକିନା ଏତେ ତାମାନେ ଅଙ୍କା ବଙ୍କା ହେଇକିନା ସେମାନେ ସେ ଇଏଟାକୁ ଚଲାଉଛନ୍ତି, ମୋବାଇଲ ପାଣିରେ ପଡ଼ିଯିବାର ବି ଚାନ୍ସ ଥାଏ। ଆଉ ସେଇଟା ମଝିକୁ ଗଲା ପରେ ସେମାନେ, ଏଇଟା ଦେଖନ୍ତୁ, ଏବେ ସେଇ ଜେଟ୍ସ୍କି ସେ ଇଏକୁ ରାଇଡ଼୍ସକୁ ବନ୍ଦ କରିଦେଇଛନ୍ତି। ଆଉ ଆପଣ ସେଇ ଜାଗାରେ ଆପଣ ଫଟୋ ବା ଭିଡ଼ିଓ ନେଇପାରିବେ। ସେଇ ଜାଗାରେ ହିଁ ମୁଁ ଏଇଟା ଫଟୋ ଭିଡ଼ିଓ ନେଇଛି। ଆଉ ଫ୍ରେଣ୍ଡସ୍, ରାଇଡ଼୍ସ ଚାଲିଲା ସମୟରେ ବିଲକୁଲ ବି ସୁଟିଂ କରି ହେଲାନି, କାହିଁକିନା ଏତେ ସ୍ପିଡ଼ ଆଉ ଅଙ୍କା ବଙ୍କା କରିକିନା ସେମାନେ ନେଉଥିଲେ, ତ ମୋବାଇଲ ପଡ଼ିଯିବାର ବହୁତ ଚାନ୍ସ ଥିଲା। ଆଉ ଏଇ ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଫ୍ରେଣ୍ଡସ୍ ସେଇ ବସ୍ ଯେଉଁଥିରେ ଆପଣ ଯାଇପାରିବେ। ସେଇଟା ତାର ଅଲଗା କଷ୍ଟ ରହିଛି, ୟାର ଅଲଗା କଷ୍ଟ, ସବୁ ଅଲଗା ଅଲଗା ରହିଛି। ଆଉ ଏଇଟା ୱାଟର ସ୍ପୋର୍ଟସର ଡିଟେଲ୍ ଏଇ ଜାଗାରେ ଦିଆହେଇଛି। ବହୁତ ବଢ଼ିଆ ଆମେଜିଂ ଏକ୍ସପିରିଏନ୍ସ ରହିଲା ଫ୍ରେଣ୍ଡସ୍। ଆପଣ ଯଦି ବାହାର ଜାଗାରୁ ଆସୁଛନ୍ତି ସମ୍ବଲପୁର ବୁଲିବା ପାଇଁ, ତାହେଲେ ଏଇ ଜାଗାକୁ ବିଲକୁଲ ମିସ୍ କରିବେନି, ନିଶ୍ଚୟ ଆସିବେ। ଆଉ ଦେଖନ୍ତୁ ଏଇଟା, ତାପରେ ନେକ୍ସଟ ଆମେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଡ଼କୁ ଯାଉଛୁ। କିନ୍ତୁ ରାସ୍ତାରେ ଫ୍ରେଣ୍ଡସ୍ ଆଉ ଗୋଟିଏ ୱାଟର ସ୍ପୋର୍ଟସ୍ ଅଛି, ସେଇଟା ମୁଁ ସେଇଦିନ ହିଁ ଜାଣିଲି ଯେଉଁଦିନ ଆମେ ଯାଇଥିଲୁ। ଏଇଟା 2 ତାରିଖର ଭିଡ଼ିଓ। ଆଉ ଦେଖନ୍ତୁ, ସୂର୍ଯ୍ୟ ପୁରା ଅସ୍ତ ହେଇ ଆସୁଥିଲେ, ସେଥିପାଇଁ ଆମେ ଆଉ ତାମାନେ ଡେବ୍ରିଗଡ଼ ପର୍ଯ୍ୟନ୍ତ ଯାଇନଥିଲୁ, ଅଧା ରାସ୍ତାରେ ହିଁ ରିଟର୍ଣ୍ଣ ଘରକୁ ପଳେଇ ଆସିଥିଲୁ। ଆଉ ଫ୍ରେଣ୍ଡସ୍, ପୁରା ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ସମ୍ବଲପୁର ଏକ୍ସପ୍ଲୋର କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଫ୍ରେଣ୍ଡସ୍, ଲୋକାଲ୍ ମାନେ ବି ଆସିପାରିବେ। ଆଉ ଏଇ ଇଭିନିଂ ଇଏ ଭିୟୁଟା ତ ବହୁତ ସୁନ୍ଦର ଦେଖାଯାଉଛି। ପିକନିକ୍ ସ୍ପଟ୍ ପୁରା ତାମାନେ ଭର୍ତ୍ତି ହେଇଛି, ଲୋକ ପୁରା ଶହ ଶହ ହଜାର ହଜାର ଲୋକ ଏଠି ଅଛନ୍ତି। ଦେଖନ୍ତୁ, ଏଇଟା ଆଉ ଗୋଟେ ଯେଉଁ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ଜାଗା କହୁଥିଲି, ଏଇଟା ସେଇ ଜାଗା। ଏଇଠି ମଧ୍ୟ ସବୁ ଆକ୍ଟିଭିଟି ଚାଲିଛି। ଆଉ ଏଇଟା ଡେବ୍ରିଗଡ଼ ଗଲା ବାଟରେ ରାଇଟ୍ ସାଇଡ଼୍ରେ ହିଁ ସବୁ ପଡ଼ୁଛି। ଦେଖନ୍ତୁ, ସବୁ କେତେ ଭେରାଇଟିର ଆକ୍ଟିଭିଟି ସବୁ ଚାଲିଛି। ଆଉ ଫ୍ରେଣ୍ଡସ୍, ପାଣି ପାଣି ପୁରା, ଯେଉଁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି, କାହିଁକିନା ଆପଣମାନେ ବି ଜାଣିଛନ୍ତି ଯେ ଏଇଟା ହେଉଛି ପୁରା ୱାର୍ଲଡ଼ ଫେମସ୍ ହୀରାକୁଦ ନଦୀବନ୍ଧ, ଆଉ ପାଣି ତ ନିଶ୍ଚୟ ରହିବ ହିଁ ରହିବ। ଦେଖନ୍ତୁ, କେତେ ସୁନ୍ଦର ଜାଗା ପୁରା। ଆଉ ଯଦି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏଇ ଜାଗା ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଏଇ ଘର ଜାଗାକୁ ଆସନ୍ତୁ। ଆଉ thank you, bye bye.